ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ଆପଣ ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଦେଖିଥିଲେ ସୋନାଲି ତାର ଏଙ୍ଗେଜମେଣ୍ଟ ଲୁକ୍ କେମିତି ନେଇଥିଲା, ମୁଁ ଆପଣମାନଙ୍କୁ ତ କହିଥିଲି ଏଙ୍ଗେଜମେଣ୍ଟ ଲୁକ୍ କେତେ ହଡ଼ବଡ଼ରେ ହେଇଥିଲା। ମାନେ ଆପଣ ବିଲିଭ୍ କରିବେନି, 15-20 ମିନିଟ୍ ଭିତରେ ତାର ସବୁ ମେକଅପ୍ ସହିତ, ଶାଢ଼ୀ ପିନ୍ଧା ସହିତ, ହେୟାର ଷ୍ଟାଇଲ୍ ସହିତ ସବୁ ହେଇଯାଇଥିଲା। ତ ଏମିତି ସବୁ ଚାଲିଥିଲା। ତ ଏଠି ତା ଶାଶୁ ଲୋକ ଆସିଗଲେଣି, ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓରେ ଜଣେ କେହି ପଚାରିଥିଲେ ଯେମିତିକି ନିର୍ବନ୍ଧରେ ତାଙ୍କ ସ୍ୱାମୀ ଆସିଛନ୍ତି କି ନାହିଁ, ମାନେ ଯିଏ ହେବାକୁ ଥିବା ଭାବି ସ୍ୱାମୀ, ମାନେ ତା ଫିଅନ୍ସେ। ଆପଣ ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିଥିବେ, 2, 3, 4 ଦିନ ଆଗରୁ ମୁଁ କହିଥିଲି କି ନାହିଁ, ସେମିତି ନାହିଁ ତାଙ୍କ ଘରେ, ମାନେ ତା ଶାଶୁଘର ତରଫରୁ ନାହିଁ ସେମିତି କି ପୁଅ ଆସିକି ରିଙ୍ଗ ସେରାମନି ହେବ କି ମୁଦି ପିନ୍ଧା ପିନ୍ଧି ହେବେ, ସେମିତି ନାହିଁ। ଯେଉଁ ପାଖରେ ଦେଖିଲେ ଆପଣ, ତାଙ୍କେ ହେଉଛନ୍ତି ଶାଶୁ, ଆଉ ପାଖରେ ଯେଉଁ ଦେଖିଲେ ଆପଣ, ତାଙ୍କେ ହେଉଛନ୍ତି ଦିଅର। ତ ଏମିତି ଆସିଥିଲେ ଶାଶୁ, ଶ୍ୱଶୁର, ଦିଅର, ମାଉ ଶାଶୁ, ଅଜା ଶ୍ୱଶୁର, ପିଇ ଶାଶୁ, ପିଇ ଶାଶୁଙ୍କ ବୋହୂ, ଆଉ ଦେନ୍ ତାଙ୍କ ଶ୍ୱଶୁରଙ୍କ ଫ୍ରେଣ୍ଡ, ମାନେ ସେ ଅଙ୍କଲଙ୍କ ଫ୍ରେଣ୍ଡ, ଏମିତି ସମସ୍ତେ ଆସିଥିଲେ। ଆଉ ରହିଲା କଥା ଯେମିତିକି ଆଉ ଯିଏ ଯେଉଁ ପିଙ୍କ କଲର୍ ଶାଢ଼ୀ ପିନ୍ଧିଛନ୍ତି, ଆମକୁ ସେ ମାଉସୀ ହିଁ ଏଇ ବନ୍ଧୁ କରାଇଥିଲେ। ତ ସେ ମାଉସୀ ଜଣକ ମଧ୍ୟ ଆସିଛନ୍ତି। ମାନେ ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ, ମୋର ଜଣେ ଫ୍ରେଣ୍ଡ ଏମିତି ଭିଡ଼ିଓ ଦେଖି, ଯେମିତି ଆପଣମାନେ ଦେଖନ୍ତି, ସେ ହିଁ ମୋତେ କଣ୍ଟାକ୍ଟ କରିକି ଇନଷ୍ଟାଗ୍ରାମରେ କରେଇଥିଲେ। ତ ତାଙ୍କେ ଏବେ ମୋର ଫ୍ରେଣ୍ଡ ହେଇସାରିଲେଣି, ତ ତାଙ୍କୁ thank you. ଆଉ ବହୁତ ବହୁତ ଭଲ ଲୋକ। ତ ବହୁତ ଖୁସି ଲାଗିଲା, ବହୁତ ଭଲରେ ଭଲରେ ହେଇଗଲା, ଗୋଟେ ନୂଆ ସମ୍ପର୍କ ଯୋଡ଼ି ହେଇଗଲା, ନୂଆ ବନ୍ଧୁ ହେଇଗଲେ ଆମର। ଆଉ ବହୁତ ମାନେ ଗୋଟେ ନୂଆ ଖୁସିର ସହିତ ଗୋଟେ ନର୍ଭସନେସ୍ ମଧ୍ୟ ରହୁଥିଲା କି କେମିତି ଭଲରେ ଭଲରେ ହେଇଯାଉ ସବୁ, ତ କିଛି ଏମିତି ଖରାପ ନ ହଉ କିଛି କାମ। ମୋତେ ବାକି କାହାର ତ କେମିତି ଜାଣିନି, ବାକି ମୋର ସବୁବେଳେ ଯେଉଁ ବି ଭଲ କାମ କରେ, ମୋର ସବୁବେଳେ ନର୍ଭସନେସ୍ଟା ଥାଏ ହିଁ। ତ ମୁଁ କହିଲି ନା, ସେ ମୋ ପିଲା ଭଳି ହିଁ, ତ ମୋତେ ପିଲା ଭଳି ଲାଗେ। ତ ଯେମିତି ତାର ସବୁ ଭଲରେ ଭଲରେ ହେଇଯାଉ, ସେମିତି ହିଁ ମୋତେ ଫିଲ୍ ହେଉଥିଲା। ଦେଖିବାକୁ ଗଲେ ତା ମୋ ବଡ଼ ଭଉଣୀ ବେଶୀ, ତାଠୁ ମୋର ତାର ମୋର ବେଶୀ ଏଜ୍ ଗ୍ୟାପ୍ ବି ନାହିଁ। ତଥାପି ତାକୁ ମୋତେ ମୋର ମା ଭଳି ମୁଁ ତାକୁ ଫିଲିଂ ଆସେ ମୋତେ, ମାନେ ସେ ମୋ ପିଲା ଭଳି ହିଁ ଲାଗେ ମୋତେ। ତ ଏମିତି ହିଁ ସବୁ। ତ ଏଠି ରିଙ୍ଗ ସେରାମନି ହେଉଛି, ଦେଖିପାରୁଥିବେ, ରିଙ୍ଗ ପିନ୍ଧେଇ ଦେଉଛନ୍ତି ତାଙ୍କ ଶାଶୁ। ଆଉ ଏବେ ଏଇଠୁ ଆମର ନୂଆ ସମ୍ପର୍କ ଯୋଡ଼ି ହେଇଗଲା। ଯେମିତି ତାର ଫ୍ୟୁଚର୍ ବ୍ରାଇଟ୍ ରହୁ, ସେ ତା ଶାଶୁଘରେ ଯାଇକି ଖୁସିରେ ଖୁସିରେ ରହୁ। ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ତା ଶାଶୁଘର ଲୋକ ନା ବହୁତ ଭଲ ଲୋକ, ଆଉ ବହୁତ ହସୁକୁରା ଲୋକ ନୁହନ୍ତି, ସେମିତି ହିଁ ବହୁତ ଖୁସ ମିଜାଜ ଲୋକ, ବହୁତ ଭଲ ଲାଗିଲା। ବାକି ତାର ଫିଅନ୍ସି ମଧ୍ୟ ସେମିତି ହିଁ ତାକୁ କେୟାର ନେଇକି ଫ୍ୟୁଚରରେ ତା ହେବାକୁ ଥିବା ହଜବେଣ୍ଡ ସେମିତି କରନ୍ତୁ, ସେଇଟା ହିଁ ଆଶା। ବାସ୍, ଏସବୁ ରହିଲା କଥା, ଆପଣମାନଙ୍କ ସହିତ ମୁଁ ସେୟାର କରିନେଲି ସବୁତକ ଫିଲିଂ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା। ଆପଣ ପର ଭିଡ଼ିଓରେ ଜାଣିବେ କ'ଣ କ'ଣ ସବୁ ତାକୁ ଗିଫ୍ଟ ମିଳିଥିଲା, ଆପଣ ନେକ୍ସଟ ଭିଡ଼ିଓରେ ସେୟାର କରିବି। କିନ୍ତୁ ଏଇ ଭିଡ଼ିଓରେ ତାଙ୍କ ଶାଶୁ ଶ୍ୱଶୁର ଯେଉଁ ନା ସୋନାଲିର, ତାକୁ ପଇସା ଦେଇଥିଲେ। ତ ସେ ମାଉସୀ କହୁଛନ୍ତି, ହଉ ହଉ, ବୋଉ ପିଲାଟାକୁ ଖର୍ଚ୍ଚ କରିବାକୁ ଦେଲେ, ଆଉ ହଉ ସେଭିଂ କର ନା ଖର୍ଚ୍ଚ କରେ। ମୁଁ କହିଲି, ସେ ମାଉସୀଙ୍କୁ କହୁଥିଲି କି ମାଉସୀ, ସିଏ ନା ସେଭିଂ କରିବା ପାର୍ଟି ଭିତରେ ନୁହଁ, ସେ ଖର୍ଚ୍ଚି ଆଣ୍ଡା, ସେ ରଖିବନି। ତ ଏମିତି ସବୁ କହୁଥିଲି ତାଙ୍କୁ। ସେ ଏ କଥାଟା ମଜାମସ୍ତି ଚାଲିଥିଲା। ତ କେମିତି ଲାଗୁଛନ୍ତି କହିବେ ପୁରା ପରିବାର, କାହାର ନଜର ନ ଲାଗୁ। କେମିତି ଲାଗୁଛନ୍ତି କହିବେ ପୁରା ପରିବାର ହେଲା। ତ ବାଇ ଗଡ଼୍ ଗ୍ରେସ୍ ଯାହା ହେଉଛି ହଉ, ସେଦିନ ଭଲରେ ଭଲରେ ସବୁତକ ହେଇଯାଇଥିଲା। ମାନେ ଏଙ୍ଗେଜମେଣ୍ଟ ଭଲରେ ଭଲରେ ହେଇଗଲା, ଭୋଜି ଭାତ ସବୁତକ ଭଲରେ ହେଇଯାଇଥିଲା। ତ ଏବେ ଟିକେ ଫଟୋସୁଟ୍ ଚାଲିଛି ସମସ୍ତଙ୍କ ସହିତ। ଯେମିତି ଦେଖନ୍ତୁ, ତାଙ୍କ ମାଉ ଶାଶୁ ଆଉ ଅଜା ଶ୍ୱଶୁର ଆଉ ତାଙ୍କ ଶାଶୁଙ୍କ ସହିତ। ଦେଖନ୍ତୁ, ମୁଁ ପରେ ପରେ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ଯଦି ହେବ ପସିବଲ୍ ପୁଣି କେବେ ଫ୍ୟୁଚରରେ ତ କରେଇବି। ଆଜିର ଭିଡ଼ିଓରେ ଖାଲି ଆପଣ ଦେଖିକି ଭିଡ଼ିଓ ଏନ୍ଜୟ କରନ୍ତୁ, ଦେଖିକି ମଜା ନିଅନ୍ତୁ। ଆମ ଘର ଲୋକଙ୍କ ସହିତ ମଧ୍ୟ ଫଟୋସୁଟ୍ କିଛିଟା ହେଇଥିଲା। ଯେମିତି ମୋ ଶାଶୁ ମଧ୍ୟ ଆସିଥିଲେ, ମୋ ଯାଆ ମାନେ ମଧ୍ୟ ଆସିଥିଲେ। ଯେମିତି କହିଥିଲି ଆପଣମାନଙ୍କୁ, ଖାଲି ଆମ ଘର ଲୋକଙ୍କ ଭିତରେ ହିଁ ହେଇଥିଲା ସବୁତକ। ଏବେ ଯେଉଁ ଗଲେ ଦେଖିଲେ, ତାଙ୍କ ପିଇ ଶାଶୁ ସୋନାଲିର ହେବେ। ତ କହିଲି ଯେମିତିକି ଆପଣ ଆମ ଘର ଭିତରେ ହେଇଥିଲା, ମାନେ ରୋଜାର ଘର ଆଉ ମୋ ଶାଶୁଘର ଆଉ ସିନୁର ଶାଶୁଘର, ଆଉ ଏମିତି ଖାଲି ନେଇକି ଆମ ଫ୍ୟାମିଲି ଭିତରେ ହିଁ ଖାଲି ଆମର ଏଇ ନିର୍ବନ୍ଧଟା ହେଇଥିଲା। ଆଉ ଆମ ସାହି ପଡ଼ିଶା ଏମିତି ଟିକିଏ ବାସ୍ ପାଖାପାଖି ଏମିତି କହିକି ଆମର ଟିକିଏ ନିର୍ବନ୍ଧଟା ହେଇଯାଇଥିଲା ଭଲରେ ଭଲରେ। ତ କହିବେ ଆପଣମାନଙ୍କୁ କି ମୋ ସୋନାଲି କେମିତି ଲାଗୁଛି।
ଆଉ ପୁରା ଫ୍ୟାମିଲି ତାଙ୍କର କେମିତି ଦେଖାହେଉଛନ୍ତି କହିବେ। ଆକ୍ଚୁଆଲି ବହୁତ ଖୁସ ମିଜାଜ ଲୋକ ତାଙ୍କର, ମାନେ ଶାଶୁଘର ଲୋକ। ବହୁତ ଖୁସି ଲାଗିଲା। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଭିଡ଼ିଓ ଆଉ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆପଣ ପୁରା ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ରହିଲି।
ଏ ବାବା, ତମେ ହେଲେ ହାତ ପକଉ, ହାତ ପକଉଛନ୍ତି। ପକଉନ, ପକ ପକ, ହେଲା ହେଲା ହେଲା। ହଁ, ପକ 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 ପକ। ଦେଖିଲ ଦେଖିଲ, କହିଲେ ନା ବିଚାରୀ ଏକୁଟିଆ ଛାଡ଼ିଦେଲେ। ବିଚାରୀ ଏକୁଟିଆ ହେଲୁ ଯେ କିଏ ନାହିଁ, ତାଙ୍କେ ଦି ଦି ଦିଟା ପକେଇଦେଲେ ହାତ।
ଆକ୍ଚୁଆଲି ସେଇଦିନ ନା ମୋ ଦୁଷ୍ଟୁ ବହୁତ ସୁନ୍ଦର ଲାଗୁଥିଲା। ଥୁ, ମୋ ପିଲାକୁ ନଜର ନ ଲାଗୁ କାହାର। ଆଉ ମୋ ସାଇ ବାଳୁଙ୍ଗା ଆଳିଆ ବୁଲୁଥିଲା। ଆଉ ମୋ ସାଇ ଏତେ ସୁନ୍ଦର ଲାଗୁଥିଲା, ତାକୁ ନଜର ନ ଲାଗୁ। ଆଉ ଦୁଇ ଜଣ ଯାକ ସୁନ୍ଦର ଲାଗୁଥିଲେ, ବଡ଼ ଦି ଭାଇ ଭଉଣୀ। କିନ୍ତୁ ଏ ସାନଟା ଗୋଟେ ଆଳିଆ କାହାର ଦେଖାଉଥିଲା ପିଲାଟା, ଆମ ଘରର ପିଲା ଭଳି ଲାଗୁନଥିଲା। ମାନେ ଏତେ ଥର ଗନ୍ଧିଆ କରିଛି ସେ ପିଲା, ଭଲ ଡ୍ରେସ୍ ପିନ୍ଧିକି ତିନି ଚାରି ଥର ଡ୍ରେସ୍ ଚେଞ୍ଜ କରାହେଇଛି। ଏମିତି ଗୋଟେ ଭଲ ଫଟୋ ସୁଟ୍ ମଧ୍ୟ ହେଇନି। ଏମାନେ ତ ମୋର ସବୁ ଭାଇ ଭଉଣୀ, ମାନେ ସମସ୍ତେ ମୋର କଜନ୍ ବ୍ରଦର ଭାଇ ଭଉଣୀ। ତାଙ୍କେ ହେଉଛନ୍ତି ଦୁଇ ସାଇଡ଼୍ରେ ଯେଉଁ ଅଛନ୍ତି ମୋ ବଡ଼ ମାଉସୀଙ୍କ ପୁଅ ଝିଅ। ଆଉ ତାଙ୍କେ ହେଉଛନ୍ତି, ଯେଉଁ ପାଖରେ ଥିଲା ସେ ହେଉଛି ମୋ ସାନ ଭାଇଟା କୃଷ୍ଣ। ସୋନାଲଠୁ ସବୁ ଯାକ ତ ବଡ଼ ହିଁ। ଆଉ ମୋ ଆଈ, ମମି ଆଉ ମୋ ବାବା ଏତେ ଖୁସି ଥିଲେ ସେଇଦିନ, ମାନେ ତାଙ୍କ ଗୋଡ଼ ଦୁଇଟା ତଳେ ଲାଗୁନଥିଲା କହିଲେ ଚଳେ, ପୁରା ଖୁସି। ମାନେ ପଞ୍ଚି ବନ୍ୟୁ ଉଡ଼ତା ଫିରୁ ସେମିତି ବାବାଙ୍କର ପୁରା ଥିଲା, ସେ ପୁରା ଖୁସି। ଆଉ ମୋ ମମି ଲାଷ୍ଟ ମୁମେଣ୍ଟରେ ଗୋଟେ ନା, ଯେମିତି ପ୍ରିଭିୟସ୍ରେ ଭିଡ଼ିଓରେ ଦେଖିଥିବେ, ଗୋଟେ ମାନେ ରୋଷେଇ କାମରେ ଲାଗିବାକୁ ପଳେଇଥିଲେ। ମୁଁ କହିଲି, ତମେ ଆସୁଛ ନା, ତମେ ହୁମଳୁ କ'ଣ ବାଇଗଣ ଟୁକା କରୁଛ ବସିକି? ଯାଇକି ଚେଞ୍ଜ କଲେ, ଯାଇକି ଗୋଟେ ଇଏଟି ପିନ୍ଧିଥିଲେ ସମ୍ବଲପୁରୀଟି, ଡେଲି ସମ୍ବଲପୁରୀଟା ଯେଉଁଟା ତାଙ୍କେ ରେଗୁଲାର ପିନ୍ଧିକି ଯିବା ଆସିବା କରନ୍ତି। ମୁଁ କହିଲି ଚେଞ୍ଜ କଲେ, ତାପରେ ଏଇ ଶାଢ଼ୀଟା ଚେଞ୍ଜ କଲେ। ତାଙ୍କୁ କିଏ ପିନ୍ଧେଇଛନ୍ତି ଦେଖୁନାହାନ୍ତି, ସେଇଟା ମଧ୍ୟ ଭଲରେ ପିନ୍ଧି ନାହାନ୍ତି। ଆଉ ମାଆଙ୍କର ଖୁସି ମଧ୍ୟ ଦେଖିପାରୁଥିବେ। ତ ସୋନାଲି ସମସ୍ତଙ୍କୁ କିଏ ଖରାପ ନ ଭାବନ୍ତୁ, ସମସ୍ତଙ୍କୁ ଡାକି ଡାକିକିରି ଫଟୋ ସୁଟ୍ କରୁଛି। ଯିଏ ବି ଆସିଛନ୍ତି ଘରକୁ ଆମର, ଯିଏ ବି ଆସିଛନ୍ତି, ସାହି ପଡ଼ୋଶା ଯିଏ ବି ଆସିଛନ୍ତି, ସମସ୍ତଙ୍କ ସହିତ ମୋ ସୋନାଲି ଫଟୋ ସୁଟ୍ କରେଇଛି। ତ ଏଇଠି କଥାବାର୍ତ୍ତା ଚାଲିଛି। ଭୋଜି ଭାତ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଥିଲି, କିନ୍ତୁ ଅଭି ମଧ୍ୟ କିଛିଟା ଭିଡ଼ିଓ କରିଥିଲେ, ଯେଉଁଥିରେ କି କ୍ଲିପ୍ଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ସେ ଦେଖନ୍ତୁ କରୁଛନ୍ତି ମଧ୍ୟ ଏବେ ଦେଖିପାରୁଥିବେ। ତ ସେଥିଲାଗି ତ ଏଇଠି ସିନୁର ସାଙ୍ଗ ଗୋଷ୍ଠୀ ଅଛନ୍ତି, ଦେଖିପାରୁଥିବେ। ମୁଁ ଏମାନଙ୍କୁ ବାଳୁଙ୍ଗା କହୁଥିଲି, ହେଲେ ଦେଖୁନାହାନ୍ତି, ଏ ଜାଗାର ମୁହଁରେ ଲାଜ ନାହିଁ, ହସିକି ବସିଛନ୍ତି। ତ ଏଗୁଡ଼ା ହେଉଛନ୍ତି, ଏମାନେ ହେଉଛନ୍ତି ସିନୁର ସାଙ୍ଗମାନେ, ହେଲ୍ପ କଲେ ବାଡ଼ାବାଡ଼ିରେ ସମସ୍ତେ। ତ ଏଇଠି ହିଁ ମୁଁ ତାକୁ ପଚାରିଥିଲି, ଏ ସିନୁ, ଏ ଯେଉଁ ଫୁଲକୋବି ଗୁଡ଼ାକ ମୁଁ ଭାବିଲି ଚିକେନ୍ ପକୋଡ଼ା। ଦେଖନ୍ତୁ ବଡ଼ ବଡ଼ ପିସ୍ ଗୁଡ଼ା ହେଇଛି ନା, ତ ମୁଁ ସେଗୁଡ଼ା ଖାଲି ଚିକେନ୍ ପକୋଡ଼ା ହିଁ ଭାବିଲି। ତ ସିନୁ କହିଲା, ହଁ ଖାଇଦେବୁ ରହିତା ଚିକେନ୍ ପକୋଡ଼ା, ତୋତେ ଦେଖାଯାଉନି ସେଟା ଫୁଲକୋବି, ଏମିତି ସେଇଟା ହିଁ ସେ ଟାଇପ୍ରେ ହିଁ କହୁଥିଲା। ତ ଏଇଟା ଆମର ଫ୍ରୁଟ୍ ଝାଲସା ହେଇଛି। ସବୁ ତ ରେସିପି ତ କହିଥିଲି ଆପଣମାନଙ୍କୁ, ତଥାପି ଯିଏ ଦେଖୁଛନ୍ତି କହିଦେବି। ଫ୍ରାଏଡ଼୍ ରାଇସ୍, ଦେନ୍ ସାଧା ଭାତ, ଡାଲ ଫ୍ରାଏ, ଦେନ୍ ଆମର ଫୁଲକୋବି ଚିପ୍ସ, ସାଲାଡ଼ ଆଉ ଫ୍ରୁଟ୍ ଝାଲସା, ମଟନ୍ ଆଉ କଢ଼ାଇ ମସରୁମ୍ ହେଇଥିଲା। ଏତିକି ବାସ୍, ଲିମିଟେଡ଼ ଆଇଟମ୍ ରଖା ହେଇଥିଲା, ଯେମିତିକି ସମସ୍ତଙ୍କ ପୁରା ମନ ଭରି ଖାଇବେ। ଆଉ କୋଲ୍ଡ ଡ୍ରିଙ୍କ ଏମିତି ତ ମନ ଭରି ଖାଇବେ, ଆଉ ଯେମିତି ଫିଙ୍ଗା ଫୋପଡ଼ା ନ ହେବ। ଆଉ ବହୁତ ଭଲ ହେଇଥିଲା ସବୁତକ ଖାଇବା, ମାନେ ୟମି ୟମି ୟମି। ଆମେ ସେଇଦିନ ଖାଇଲା ବେଳକୁ 4:30। ଲାଷ୍ଟକୁ ଆମେ ରହିଥିଲୁ ସିନୁ, ମୁଁ, ନାଇଁ ସିନୁ ଖାଇସାରିଥିଲା, ମୁଁ, ରୋଜା ଆଉ ସୋନାଲି, ଆମେ ତିନି ଜଣ ଥିଲୁ। ମମି ମଧ୍ୟ ଚାରି ଜଣ, ଆଉ ମା ମଧ୍ୟ ଖାଇନଥିଲେ, ମାନେ ମୋ ଶାଶୁ ସେ ମଧ୍ୟ ଖାଇନଥିଲେ। ଆମେ ପାଞ୍ଚ ଜଣ ପୁରା ଲାଷ୍ଟକୁ ମୋମେଣ୍ଟକୁ ଖାଇଥିଲୁ ସମସ୍ତେ ଗଲା ପରେ। ତ ଏଇଠି ସମସ୍ତେ ଖାଇବା ପାଇଁ ମାନେ ପ୍ରିପେୟାର କରାଗଲାଣି। ବାସ୍, ଅଙ୍କଲଙ୍କର ଜଣେ ଫ୍ରେଣ୍ଡ ଥିଲେ ତ ଆସିନଥିଲେ, ସେଥିଲାଗି ସମସ୍ତେ ୱେଟ୍ କରିଥିଲେ।
ଗୋଟେ ଆମେ ଭାବିଲା ବେଳୁ ଆଉ ଗୋଟେ ହେଇଯାଏ ନା। ତ ମୁଁ ଭାବିଥିଲି କି ଏଇଟା କରିବ, ସେଇଟା କରିବ, ବାକି ଅଲମୋଷ୍ଟ ସେମ୍ ହେଇଥିଲା। ଲାଷ୍ଟ ମୋମେଣ୍ଟକୁ, ନେକ୍ସଟ ମୋମେଣ୍ଟକୁ ମୁଁ ସେ ଫଟୋଗ୍ରାଫର ଭାଇଙ୍କୁ ମଧ୍ୟ ଡକେଇଥିଲି। ମୁଁ କହିଲି କି କିଛିଟା ତ ମେମୋରି ସେଭ୍ ହେଇକି ରହୁ। ମୋର ତ ପୁରା ଯାହା ଟାଇପ୍ର ହେଇଥିଲା ଏଙ୍ଗେଜମେଣ୍ଟ, ସେଇଟା ଏଙ୍ଗେଜମେଣ୍ଟ କୁହା ହିଁ ଯିବନି। ମାନେ ମୁଁ ଝଲି ଟାଇପ୍ର ଥିଲି। ଆପଣମାନଙ୍କୁ ମୋର ଏଙ୍ଗେଜମେଣ୍ଟର ଫଟୋ ଦେଖେଇବି ନା, ଆପଣ କହିବେ ଏ କ'ଣ ରେଡ଼ି ହେଇଛି। ମାନେ ଏତେ ପୁରା ସିମ୍ପ୍ଲିସିଟି, ମାନେ ସେ ଶାଢ଼ୀର ନା ପଲ୍ଲୁ ଠିକ୍ରେ ଥିଲା ନା କ'ଣ, ନା ମେକଅପ୍ ହେଇଛି ନା କ'ଣ, ନର୍ମାଲ୍ ନା ନ୍ୟାଚୁରାଲ୍ ଫେସ୍, ଆଉ ସେଥିରେ ଲିପ୍ ବାମ୍ ଲଗା ହେଇଛି ମୋର। ମାନେ ମୁଁ ସେଇଟା ହେଉଛି ମୋର ଏଙ୍ଗେଜମେଣ୍ଟ ଏମିତି। ତ ବାକି ମୋର ଯେମିତି ହେଇଥିଲା, ମୁଁ ଚାହୁଁଥିଲି କି ସୋନାଲିର ସେମିତି ବିଲକୁଲ ବି ନ ହଉ, ତାର ଟିକେ ଭଲରେ ଭଲରେ ଆଉ ଭଲ ଭଲସେ ଆରେଞ୍ଜମେଣ୍ଟ ହଉ। ବାକି ଏବେ ତ ଆମେ ଦୁଇ ଭାଇ ଭଉଣୀ, ତାର ବଡ଼ ନା, ତ ସେ ସିନୁ ଭଲ ଆରେଞ୍ଜମେଣ୍ଟ କରିଛି। ଯେମିତିକି ଭୋଜି ଭାତ ପ୍ରିପାରେସନ୍ କଲାବେଳକୁ ମୁଁ ଘର ଭିତରେ ଟିକେ ଟିକେ ଭଲ ଡେକୋରେସନ୍ ହେଇକି, ଡେକୋରେସନ୍ ମାନେ କ'ଣ, ଫଟୋ ସୁଟ୍ ଭଲ ହେଇକି ଭଲ ଭଲ ଆସିଯାଉ କହିକି ବାସ୍ ଦେଖୁଥିଲୁ। ତ ଯେମିତି ଯାହା ନହେଲେ ବି, ଯେମିତି ଆମେ ଭାବିଥାଉଛନ୍ତି ସେମିତି ନହେଲେ ବି, ଟିକେ ଟିକେ ତାର ଅଧା ଅଧା ବି ଟିକେ ନିଖିଏ ବି ହେଲା, ବାସ୍ ଭଲରେ ଭଲରେ ହେଇଗଲା। ବାସ୍ ଏଇଟା ହିଁ ଖାଲି ଖୁସି ଲାଗିଲା କି କିଛି ମାନେ ଯେଉଁ କୁହନ୍ତି ନା, କେଉଁଟା ଭୋଜି ଭାତରେ ତ ଟିକେ ହେଲେ ରୁହେ ଖାଲି ଏପଟେ ସେପଟେ କଥା, ମାନେ ଯାହା ବି ପ୍ରୋବ୍ଲେମ୍ ଆସେ, ସେସବୁ କିଛି ନାହିଁ, ବଢ଼ିଆ ବଢ଼ିଆ ଭଲରେ ଭଲରେ ହେଇଥିଲା ଖାଲି। ତ ଏଇଠି ସମସ୍ତେ ଖାଇବା ପିଇବା ପାଇଁ ଆସିଗଲେଣି। ତ ବଡ଼ରୁ ଆରମ୍ଭ ହେଲା, ଯେମିତିକି ତାଙ୍କ ଅଜା ଶ୍ୱଶୁରଙ୍କଠୁ ଆମର ଶ୍ରୀ ଗଣେଶଟା ହେଇଥିଲା। ଆଉ ସୋନାଲିର ସାଙ୍ଗ ସମସ୍ତେ ଏଇଠି ଖିଆପିଆ ଆରମ୍ଭ ହେଲାଣି। ତ ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ କେତେ ଥର କହିସାରିଲେଣି ଜାଣିନି, ବାକି ମୋ ଖୁସିର ସୀମା ନାହିଁ। ତ ଆପଣମାନଙ୍କ ସହିତ ମଧ୍ୟ ମୁଁ ମୋର ଖୁସି ପୁରା ଜାହିର କରୁଛି। ଆଉ ଖୁସିଟାକୁ ଯଦି ବାଣ୍ଟୁଛନ୍ତି ଖୁସି ବଢ଼ିଯାଏ, ଦୁଃଖଟାକୁ ଯଦି ବାଣ୍ଟୁଛନ୍ତି ଦୁଃଖ କମ୍ ହେଇଯାଏ। ସେଥିଲାଗି ଖୁସି ବାଣ୍ଟି ଚାଲ, ଦୁଃଖ ଯଦି ଅଛି ଦୁଃଖ କହିଚାଲ, ଦୁଃଖ କମ୍ ହେଇଯିବ। ମୋର ଏଇଆ ହିସାବ। ତ ମୁଁ ବିଲକୁଲ ବି ଆଜି ବ୍ଲଗିଂ କରିନି, ତ ବ୍ଲଗିଂ କରିବା ପାଇଁ ଆସିଲି, କିନ୍ତୁ ମୋର ଆପଣମାନଙ୍କୁ କହିଛି ମୋ ଫୋନ୍ ଧୋତଡ଼ା ହେଇସାରିଲାଣି। ମାନେ କ'ଣ ହେଇଛି, ସିଷ୍ଟମ୍ ଅପଡ଼େଟ୍ କରିଦେଇକି ଫ୍ରଣ୍ଟ କ୍ୟାମେରାକୁ ସେ ବ୍ଲର୍ କରିଦେଉଛି। ତ ଏମିତି ସବୁ ରହିଲା କଥା। ତ ସମସ୍ତେ କିଏ କିଏ ପଲିଥିନ୍ ମାଗୁଛନ୍ତି ମୋତେ କ'ଣ ଟିକେ ଖାଇବା ନେବାକୁ, ଯେମିତିକି ସେ ଦିଦି ଜଣକ ଯିଏ ରୋଷେଇରେ ହେଲ୍ପ କରିଥିଲେ, ସେ ମୋତେ କହିଲେ କି ଝିଅ ପଲିଥିନ୍ ଦିଅ, ମୁଁ ଟିକେ ଘର ପାଇଁ ନେବି ଖାଇବା। ତ ମୁଁ ପଲିଥିନ୍ ଖୋଜିବାରେ ବ୍ୟସ୍ତ ଥିଲି ଏଇ ଟାଇମ୍ରେ, ଆଉ ସମସ୍ତେ ଖା ପିଅ କଲାବେଳକୁ। ଆଉ ଏବେ ଏମିତି ସମସ୍ତେ ରୋଜାର ମଧ୍ୟ ଆସି ସାରିଲେଣି। ମୁଁ କହୁଥିଲି ଏବେ କାହିଁ ଆସିଲା, ଆଉ ଟିକେ ପରେ ଆସିଥାନ୍ତ। ମାନେ ଆସିଲା ବେଳକୁ ତାଙ୍କେ 2:30 ପରେ ହେଲାଣି। ମୁଁ କହିଲି କି ଟିକେ ଜଲ୍ଦି ଆସିବ ନା, ଏତେ ଲେଟ୍ରେ ଆସୁଛ, ଭୋଜି ସରିଲା ବେଳକୁ ଆସିଲା ଭଳିଆ ଆସୁଛ, ପଦା ଲୋକ ଭଳିଆ ଆସୁଛ, ଏମିତି ତାଙ୍କୁ କହୁଥିଲି। ଆଉ ତ ସମସ୍ତେ ମୋତେ ପୁରା ଖୁସିରେ ଖୁସିରେ ସମସ୍ତେ ଆସିଲେ, ଠିଆ ହେଲେ, ଭୋଜି ଭାତ ଯାହା ବି ଛୋଟିଆ ମୋଟିଆ ହେଲା, ବହୁତ ଖୁସି ଲାଗିଲା। ହେଲା
ଭାଇ ପ୍ରଣାମ।
ରହଲେ ଆଉ ରୋଲ ପଡ଼ିବ।
ସିଆଡ଼େ ସିଆଡ଼େ ଅଛି, ସିଆଡ଼େ ଅଛି।
ପଲିଥିନ୍ ଅଛି।
ଦିଟା ଦିଟା। ଏ ଭାଗ୍ୟ ଯାଇ ଗୋଟେ କାମ କର ନା, ବୁଟ।
ବୁଟ ମିଳୁନି କହିଲେ, ମିଳୁନି।
ମିଳୁନି।
ମିଳୁନି କହିଲେ।
ମାଇକି ମାଗ, ମାଇକି ମାଗ।
ତାଙ୍କେ ଖୋଜୁଥିଲେ ବା, ହଡେ ଆଇ ଦେବେ ଦୁଷ୍ଟୁ।
ହେଲା ହେଲା, ଏଥର ହେଲା, ଏଥର ହେଲା। ବୋଇତାଳୁ ଫେସ୍। ଧନ ପାଖକୁ ତମେ ମୁଣ୍ଡରେ ଆଶୀର୍ବାଦ ଦେଲା ଭଳିଆ ରଖିଛ, ଜଣା ତମେ ଆଶୀର୍ବାଦ ଦଉଛ ବୋଲି। ରଖ ତାକୁ, ଧରି ରୁହ ସାଇଡ଼ରେ, ତାକୁ ଧର। ହେଲା, ଗୋଟେ ଫଟୋ କାଢ଼ିଲ, ସେମିତି ରୁହ। ହଁ, ଇଆଡ଼େ ଦେଖ, ଇଆଡ଼େ ଦେଖ। ହେଇଛି, ହେଇଛି। ସାଙ୍ଗମାନେ, ମୋତେ ପ୍ରିଭିୟସ୍ ଭିଡ଼ିଓରେ ଜଣେ ପଚାରିଥିଲେ କି ଆଉ ରଶ୍ମି, ବାବା କାହିଁକି ଲୁଙ୍ଗି ପିନ୍ଧିଥିଲେ? ସେଇଟା ହେଉଛି ପରର ଭିଡ଼ିଓଟା। ମାନେ ବାବା ପୁରା ଟାୟାର୍ଡ଼ ହେଇକି ଡ୍ରେସ୍ ଚେଞ୍ଜ କରିସାରିଥିଲେ। ଲାଷ୍ଟ ମୋମେଣ୍ଟକୁ ସେ ଲୁଙ୍ଗି ଚେଞ୍ଜ କରିଦେଇଥିଲେ, ଡ୍ରେସ୍ ବି ବାହାର କରିଦେଇଥିଲେ। ମୁଁ କହିଲି, ଡ୍ରେସ୍ଟା ବାବା ଆଟଲିଷ୍ଟ ପିନ୍ଧିଦିଅ। ତାରୁ ଡ୍ରେସ୍ଟା ପିନ୍ଧିଥିଲେ। ଚାଲନ୍ତୁ, ଏଜ୍ ହେଲାଣି, ତାପରେ ଟାୟାର୍ଡ଼ ବି ହେଇଯାଉଛନ୍ତି ନା, ତ ମୁଁ କହିଲି ଆଉ ଫୋର୍ସ ମଧ୍ୟ ଆମେ କରିନଥିଲୁ, ହଉ ଠିକ୍ ଅଛି କହିକି। ତ ଏସବୁ ମୋ ଫୋନ୍ରେ କିଛିଟା ଫଟୋ ଥିଲା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିନେଉଛି। ହଁ, ଆପଣ ଏଇଠି ଭିଡ଼ିଓ ଆମର ଏଣ୍ଡ ହେଇନି, ଆଉ ଗୋଟେ ପାର୍ଟ ମଧ୍ୟ ଅଛି, ଯେଉଁଟାକି ଗୋଟେ ନୂଆ ବନ୍ଧୁ ହେଲା ଆମର, ଗୋଟେ ଯୋଡ଼ି ହେଲା। ତ ସେ ଖୁସିରେ ଆହୁରି କ'ଣ ହେଇଥିଲା ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଏଇ ଭିଡ଼ିଓରୁ ମୁଁ ବିଦାୟ ନେଲି। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye all.